ଚ୍ୟାନେଲ୍। ତ କେମିତି ଅଛନ୍ତି ସବୁ? I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ହି ଭଲରେ ଅଛି। କିନ୍ତୁ ଭଲରେ ଥାଇକି ମୁଁ କୁଆଡ଼େ ଏଇନା ଯିବିନି। ଆପଣମାନେ ଭାବୁଥିବେ ଆଜି କ'ଣ ମାନେ କ'ଣ ଭିଡ଼ିଓ ନେଇକି ଆସିଛି। ତ ଆଜି ସେମିତି କିଛି ସ୍ପେଶିଆଲ୍ ଅଛି, କିନ୍ତୁ ମୁଁ ଯାଉନି। ତ ମୁଁ ମୋ ଭିଡ଼ିଓଟା ଆଜି କରିବାକୁ ସିତୁ ଆଉ ମାମାଙ୍କୁ ଦେଇଦେବି। ତ ସିଏ ତାଙ୍କ ଫୋନ୍ରେ ଭିଡ଼ିଓ ସୁଟ୍ କରିକି ଆଣିବେ, ବାସ୍ ଭ୍ଲଗ୍ରେ ଛାଡ଼ିବି। ତ ସେଥିପାଇଁ ଭାବିଲି ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଦେବି, ତାପରେ ସେମାନେ କୁଆଡ଼େ ଯିବେ, କ'ଣ କରିବେ, ଆପଣମାନେ ଦେଖିବେ। ତ ଆଜି ହେଉଛି ମୋ ମାଇଁଙ୍କୁ ତ ସମସ୍ତେ ଦେଖିଥିବେ ମୋ ଭ୍ଲଗ୍ରେ। ମୋ ମାଇଁଙ୍କର ଆଜି ହେଲା ଗୋଦ ଭରାଇ ରସମ ହେବ, ସମସ୍ତେ ଜାଣିଥିବେ। ତ କ'ଣ କ'ଣ ମାଇଁଙ୍କୁ କିଏ ସବୁ କ'ଣ ଖୁଆଉଛନ୍ତି, କ'ଣ ହେଉଛି, ମାମୁଁ ଘର ଗାଁରେ ହେବ ସେଇଟା। କଟକ ବେଶୀ ବାଟ ବି ନୁହଁ, ସେଇଠିକି ଯିବେ। ତ ମୁଁ କିନ୍ତୁ ଯାଉନି, ଏଥିପାଇଁ ଯାଉନି because ମୋର ଆଉ 2-3 ଦିନ ପରେ ଏକ୍ଜାମ୍ ଅଛି, ତ ମୁଁ ଆଉ ଯାଉନି। ଆଉ ସମସ୍ତେ ସେମାନେ ସବୁ ଯାଉଛନ୍ତି। ଆଉ ସିତୁ ଆଉ ମାମା ବି ପୁରା ରେଡ଼ି ହେଇସାରିଲେଣି। ମୁଁ ଏଠି ମାଙ୍କଡ଼ ଭଳିଆ ବସିଛି, ସେମାନେ ସବୁ ରେଡ଼ି ହେଇ କ'ଣ ସବୁ ଫଟୋ ଭିଡ଼ିଓ କରୁଛନ୍ତି, ଦେଖାଉଛି। ଦେଖିପାରୁଥିବେ ମା ଝିଅ ଦୁଇ ଜଣଙ୍କ ଫଟୋ ଉଠାଉଛନ୍ତି। ଏଇ ଶୁଣ, ଭିଡ଼ିଓ କରିକି ଆଣିବଟି। କିଛି ପ୍ଲାନିଂ ନଥିଲା ଆଜି ଭିଡ଼ିଓ କରିବି କ'ଣ, କିନ୍ତୁ ମାମା କହିଲା ନାଇଁ ଆଜି ମାଇଁଙ୍କର ହେବ, ତ ସେଇଟା ସେମାନେ କରିକି ଆଣିବେ କହୁଛନ୍ତି। ଯଦି କହୁଛନ୍ତି ମୁଁ କାହିଁ ମୋଟା ମନା କରିବି, ଭଲ ଆହୁରି ମୋ ପାଇଁ, ମୋତେ କଣ୍ଟେଣ୍ଟ ମିଳିଗଲା। ତ କ'ଣ କେମିତି ହେଉଛି ସେଠି ଦେଖେଇବି। ମୋତେ ମାଇଁ କହୁଥିଲେ ନାଇଁ ଆସ ଆସ, କିନ୍ତୁ କ'ଣ କରିବା, ଯାଇ ହେବନି, ମୋର ଏଇଆ ପ୍ରୋବ୍ଲେମ୍। ତ ମୋ ପାଇଁ ସିତୁ ପଳାଉଛି, ସିତୁ ସବୁ ଆରେଞ୍ଜମେଣ୍ଟ କରିବ। ଆରେଞ୍ଜମେଣ୍ଟ କ'ଣ କରିବ, 12ଟା ତ ହେଇଗଲାଣି, ଆଉ କେତେବେଳେ କ'ଣ ଯିବ। ତ ଏଇନା ସେମାନେ ଯାଆନ୍ତୁ, ବାସ୍ ମୁଁ ବାସ୍ କିଛି ନାହିଁ କାମ, ଏଇନା ଖାଇ ପିଇ ଦେଇକି ବସିକି ପାଠ ପଢ଼ିବି। ଆଉ ସେମାନେ ସନ୍ଧ୍ୟାବେଳକୁ ଆସିବେ, ତାପରେ କ'ଣ କ'ଣ ହେଉଛି ସବୁ ଦେଖେଇବେ। ଆଉ ବାସ୍ ତ ଉପରକୁ ଯାଏ, ସେମାନେ ଏବେ ଜଷ୍ଟ ବାହାରିଲେ। ମାନେ ଏବେ ତ ଯେଉଁ ପାଗଟା ଦେଉଛି ବହୁତ ହି ବଢ଼ିଆ ଲାଗୁଛି।
ଆମେ ଏବେ ପଳେଇ ଆସିଲୁ ଗାଁକୁ ସମସ୍ତେ। ଏଇଠି ଶକ୍ତି ତାର ଡେକୋରେସନ କରୁଛି। କ'ଣ ହଉଛି କୁହ?
ମୋର କିଛି ହଉନି।
ମାଇଁ ଶକ୍ତି କେତେବେଳେ?
କେମିତି?
ଦି ଜଣଙ୍କ ଦି ସାଇଡରେ ଠିଆ ହେବେ, ତାହେଲେ ବୟ।
ହଁ, ଠିକ ହେଲା। ଟିକ୍ ଟିକ୍ ଚାଲେ ବୁଢା।
ଏପଟୁ ଧରିଦବ, ସେ ସେପଟୁ ଧରିଦବ।
ଅନା ଅନା ମାଇଁ, ଅନା ମାଇଁ, ଅନା ଆଣ୍ଟି।
ଆଉ ଟିକେ ଟିକେ ସେଇଟା ଦେଖାଯାଉନି, କଟି ଯାଉଛି।
ଭାଇ ମିଠା ଖୁଆଇବୁ ନା?
ସେପଟିଆ ହବ ଜଣେ। ଏବେ ଗୋଟେ ଲମ୍ବା ଜିନିଷ ଗୋଟେ ଆଣିଥାନ୍ତୁ ଗୋଟେ, ଏବେ ଗୋଟେ ଲମ୍ବା ଜିନିଷ ଗୋଟେ ଆଣିଥାନ୍ତୁ।
ତୁ ତ କହିଲୁ।
ସେ ତ
ଲମ୍ବା ଜିନିଷ ନେଇକି ଆଇଲେଣି। ଦି ଜଣ ଯାକ ଧର।
ଏ ନା, ମୁଁ ଖାଇବିନି।
ପିଠା ଖୁଆଇବା ଯୋଉ ଖାଉନ।
ହଁ।
ଭାଇ କେମିତି କହୁଛନ୍ତି? ବଟା କରୁନ। ଭାଇ ଫଟୋରେ କଣ ଆସିବ? ସେ ଆସିବନି। ସେ ଭିଡିଓ ଚାଲିଛି, ଭିଡିଓ ଚାଲିଛି।
ଭିଡିଓ ଫଟୋ ଦିଟା ଯାକ କର।
ଆମେ ଏଠି ଜଣ ଚିଲୁ, ତୁ ବ୍ଲଗରେ ଆଣିବୁନି।
ସେ ଚାଲିଲା ସେ।
ଏଡିଟିଂ କରିଦେବ ଯେତେବେଳେ ଗୀତ। ବୋଉ, ଖୁଡି, ବଡ ବୋଉ ଗୁଡାକ ତିନି ଜଣ ଯାକ ଉଠେଇଦେବେ। ଏ ଯାଅ, ଆଗ ବାହାର ସଜାଡ଼ି ସାରିଲେ।
କାମ।
ଜଳୁଛି।
ଅଜା ଅଜାଠୁ ଷ୍ଟାର୍ଟ କର, ଅଜା ଆସିଲେ। ବଡ ଅଜା।
କଣ?
କୁହ।
ନଣ୍ଡା ଅଜା କୁହନି।
ଓଇ ଟେନି, ଓଇ।
ଅଜା, ଆଣ୍ଟି।
ତୁ ତ ନିଜେ ତା ଜାତିରେ, ତୁ ତାକୁ କଣ ଡାକୁଛୁ? ତ ବସି ଗପସପ। କଣ କହିବ ଆଜି ତମକୁ କେମିତି ଲାଗିଲା? କେମିତି ଲାଗିଲା ଆଜି? ତମକୁ କହୁଛି ମ। ମୁଁ କହିଲି କେମିତି ଲାଗିଲା ଆଜି?
କେମିତି ଲାଗିଲା?
ତମକୁ କେମିତି ଲାଗିଲା? ଆଉ ସମସ୍ତଙ୍କ ଘରକୁ ବୁଲିକି ଆଇଲ?
ତାକୁ ଆଣିକି ଦବ ଦେ।
ଗାଈ ନା।
ଆସ ଆସ।
ଏଠିକି ଆସ।
ଟାଣି ଆଣ, ଟାଣି ଆଣ।
ତୁ ଭିକ ମାଗି ଯାଉଛୁ।
ଆସ ଭାଇ, କହୁଛନ୍ତି ଝିଅ ବାହାର କରିବି।
ଖାଇ ଚାଲ। ସୋମ, ତୁ ଏଇଠି କ'ଣ କରୁଛୁ ବସିକି?
ପିଜା ନା ଗୁପଚୁପ? ଗୁପଚୁପ।
ଏ ସୋମ, ପାଟି ପାଖରେ ଦେଖେଇକି ନେଇ ଆସେ। ସୋମ ତାର ପୁରା ଶହେ ଶହେ ନାଦି ଚାଲିଛି। ଅନଉନି ପାଇଁ ଖାଇଲ?
ରିତୁ ପାଇଁ ଖାଇଲି ଆଉ ଜଣଙ୍କ ପାଇଁ ଖାଇଲି, ଆଉ ଭାଇ ହଉ କି ଭଉଣୀ ହଉ, ଯାହା ହେଲେ ଖାଇଛି ଆଉ।
ହଉ।
ରିତୁ ପାଇଁ ମନେ ପକେଇକି ନବ ତାକୁ ମାରି ପକେଇବେ ସେ।
ଧୀରେ ଧୀରେ ଧୀରେ, ପଡ଼ିବ ପଡ଼ିବ ପଡ଼ିବ। ଶକ୍ତି ନାହିଁ। ଫଟେଇଦେବି, ଫଟେଇବି, ଫଟେଇବି। ଫାଟିବନି କହୁଛୁ?
ଇଏ ଅଛନ୍ତି କି ଆମ ସୁନ୍ଦରୀ, ମୁଁ କହିଲି କଣ?
ମୁଁ ଖେଳୁଛି।
ତ ଦେଖ, ଆମର ମାଛ ଅଛି।
ମୁଁ ଦେଖେଇଛି, ମାଛ ଦେଖେଇଛି। ଏଠି ପ୍ୟାକ୍ କରାହେଇଛି। ଅଜାଙ୍କୁ ଦେଖେଇଛି ବା। ଅଜା, ହାଏ କୁହ। ହାଏ।
ହଁ ହଁ।
ନାଇଁ, ନିତୁକୁ ନାଇଁ, ଭିଡିଓ।
ଭଙ୍ଗା ହେଇଛି, ମୁଁ ନେଇସାରିଲି।
ଗପ ସରୁନି, ବଣ୍ଟା ବଣ୍ଟି କରୁଛନ୍ତି ସମସ୍ତେ।
ହ୍ୟାଲୋ।
ହଁ।
ଆଉ କଦଳୀ କାନ୍ଦି ହବ।
ତମେ ଗୋଟେ କାଟିଲେ ବା।
ଏଇଠି ସବୁ ମେଞ୍ଚେ ଜିନିଷ ଥୁଆ ହେଇଛି ଆସିକି। ହଉ, ଆମେ ଯାଉଛୁ।